ବହୁତ ବଢ଼ିଆ ଲାଗିଲା। ଭାଇନା ମୋତେ ବହୁତ ଆଜି ଏତେ ଭଳିଆ ସାହାଯ୍ୟ କଲେ, ମୁଁ ଜୀବନରେ ଦେଖିଥିଲି ଆଉ ଶୁଣିଥିଲି, ପରଖିଥିଲି ବହୁତ ଥର, କିନ୍ତୁ ଭାଇନା ଭଳିଆ ଲୋକ, ଗଡ଼୍ ଫାଦର। ଆଉ ଆଜି ନୁହଁ, ଭାଇନା ସହିତ ମଲା ଯାକେ ମୁଁ ଯେତେବେଳେ ଶେଷ ନିଶ୍ୱାସ ଥିବ, ଭାଇନାକୁ ମୁଁ ଗଡ଼୍ ଫାଦର କରିବି ଆଉ ମୋର ବାପା ବୋଲି ମୁଁ ସମ୍ବୋଧନ କରୁଛି। ସୁନ୍ଦର ମଣିଷ, ଅମାୟିକ ମଣିଷ, ଯାତ୍ରା ଇତିହାସରେ ସର୍ବକନିଷ୍ଠ ଯଦି କମ୍ ବୟସ କିଏ ମାଲିକ, ସେ ହେଉଛନ୍ତି ଆପଣଙ୍କ ସାମ୍ନାରେ। ଆଉ କେବେ କେଉଁଦିନ କେବେ ମଞ୍ଚ ଯାତ୍ରା ଅନୁସନ୍ଧାନ, କେବେ ଯାତ୍ରା ପାର୍ଟି ବାହାରିବ?
ଚାଲିଛି ତ ଚେଷ୍ଟା, ଦେଖିବା ଆଉ କ'ଣ ହେଉଛି ଆଗକୁ ଆଉ।
କେବେ, କେଉଁ ସମୟ, କେଉଁ ବର୍ଷ?
ବର୍ତ୍ତମାନ ଗୋଟେ କଳାକାର ଏକାଡେମୀ ପରିବାର ଚାଲିଛି ଓଡ଼ିଶାର, ଉତ୍କଳ କଳାକାର ଏକାଡେମୀ ପରିବାର। ଏଇଟା ଗଠନ ହେଲା ପରେ ତାପରେ ଯାହା କିଛି ଆଗକୁ ପଦକ୍ଷେପ ନିଆଯିବ।
ଏବେ ଯାତ୍ରାର ଚାଲିଛି ପାକ ଯୁଦ୍ଧ, ପଇସା ନୁହଁ ଭାଇରାଲ, କେଉଁଟାକୁ ଆପଣ ବେଶୀ ପସନ୍ଦ, ଯେଉଁଟା ନ୍ୟାଚୁରାଲକୁ ନା ଭାଇରାଲକୁ?
ଆଉ ଆଜିକାଲି ଯୁଗରେ ନାଟକ ଲେଖା ହେଉନି। ସେ ଯେଉଁ ନାଟକ ଲେଖା ହେଉଛି, ସେ ସମାଜକୁ କିଛି ବାର୍ତ୍ତା ଦେବା ଭଳି ନାଟକ ଲେଖା ହେଉନି। କିଛି ରାଇଟର ଅଛନ୍ତି ନାଟକ ଲେଖୁଛନ୍ତି, ଆଉ କିଛି ରାଇଟର ଅଛନ୍ତି କପି ନାଟକ ଗୁଡ଼ିଏ ଲେଖୁଛନ୍ତି।
କିଛି କିଛି ଲୋକ କହୁଛନ୍ତି ସୋମନାଥ ଅପେରା ସେଇ ନାଟକ ଗୁଡ଼ାକ ଏବେ ଯଦି
ସୋମନାଥ ଅପେରା ନାହିଁ, ଅନେକ ଅପେରା ଅଛି ଆମେ ଦେଖିଛୁ ଆଗରୁ। କୋଣାର୍କ ଗଣନାଟ୍ୟର କଉଡ଼ି ଖେଳ ଦେଖିଛୁ। ମୁଁ ବି ଯାତ୍ରା ପ୍ରିୟ, ବହୁତ ଆଗରୁ ଦେଖିଛି ବହୁତ ନାଟକ। ଜନତା ଅପେରା ଦେଖିଛି, ସୋନାଲି ଦେଖିଛି, ସାତଶଙ୍ଖ ଅପେରା ଦେଖିଛି, କୁନି ବାବୁ ଟେକି ଦିଅର, ଏମିତି ଅନେକ ନାଟକ ଅଛି ଯେଉଁଟାକି ଭୁଲି ହେବନି ଆଜି ପର୍ଯ୍ୟନ୍ତ। କିନ୍ତୁ ଏବେ ଯେଉଁ ନାଟକ ହେଉଛି ସେ ନାଟକକୁ ଆମେ ସେତେ ଗୁରୁତ୍ୱ, ତଥାପି ହର ସାର୍ ଆମର ବହୁତ ବଢ଼ିଆ ନାଟକ ଲେଖୁଛନ୍ତି, ଗୋଟେ ଗୋଟେ ସମାଜକୁ ବାର୍ତ୍ତା ଦେଲା ଭଳି। ଅନ୍ୟ ସାର୍ ବି ମାନେ ବି ଲେଖୁଛନ୍ତି କିଛିଟା ନାଟକ, ଆଉ କିଛି ନାଟକ କପି ହେଉଛି।
ଏ ବର୍ଷ 2000 ମାନେ 26ର 30ଟା ପାର୍ଟି ଭିତରେ ଗୋଟେ ଗୋଟେ ନାଟକ ଭାଇରାଲ, ଆଉ ଅଲଗା ନାଟକର କ'ଣ ଯିବନି?
ନାଇଁ, ଭାଇରାଲ ଭାଇରାଲ କ'ଣ, ବର୍ତ୍ତମାନ ସୋସିଆଲ ମିଡ଼ିଆ ଆକ୍ଟିଭ ହେଇଯାଇଛି।
ଗୋଟେ ଗୋଟେ ନାଟକ ଭାଇରାଲ, ଅଲଗା ନାଟକ
ସେତେବେଳେ ଆମେ ଯେତେବେଳେ ପାର୍ଟି କରିଥିଲୁ, ସବୁ ଆମେ କଳାକାରମାନଙ୍କ ପାଇଁ ଲଢ଼ିଥିଲୁ, କଳାକାର ସଂଘ ପାଇଁ ଲଢ଼ିଥିଲୁ ସେତେବେଳେ ମାଲିକଙ୍କ ସାଙ୍ଗରେ। ସେତେବେଳେ 2005 ମସିହାରେ ଭାରତବର୍ଷର ଶେଷ ସ୍ୱାଧୀନତା ଖୋର୍ଦ୍ଧା ମାଟିରେ ଅପେରା ସୋମନାଥ ହେଇଥିଲା। ସେତେବେଳେ ଗୋଟେ ଅଲଗା ଚାର୍ମ ଥିଲା ଏବଂ କଳାକାରମାନଙ୍କ ପାଇଁ ଲଢ଼ିବାର ସେ ସୁଯୋଗ ଆମେ ପାଇଥିଲୁ ଏବଂ ଲଢ଼ିଥିଲୁ। ଦେଶ ସ୍ୱାଧୀନ ହେବା ଯେଉଁ ଅଗଷ୍ଟ 15 ଦିନ ଆମର 2005 ମସିହାରେ ପାର୍ଟିଟି ହେଇଥିଲା, ଜନ୍ମ ନେଇଥିଲା।
ଜନ୍ମ ଏଇ ଗଡ଼ଯାତ୍ରା, ଖୋର୍ଦ୍ଧା
ଏଇ ଖୋର୍ଦ୍ଧାରେ, ବାଲିଆବାଡ଼ି ଲୋକେଶ୍ୱର ମେଳଣ ପଡ଼ିଆରେ ଖୋର୍ଦ୍ଧାରେ। ଏବଂ ତାକୁ କିଛି ଦିନ 3 ବର୍ଷ ଚାଲିଲା। କୌଣସି କାରଣବଶତଃ କୁନା ବାବୁ ଆଉ ମୋ ଭିତରେ ଟିକେ ମାନେ କେହି କାହାକୁ ବୁଝାମଣା ଭିତରେ ଟିକେ ଭୁଲ ଭାଲ ହେଇଗଲା ବୋଲି ଆଜି କିଛି କଳାକାର ବି ଧୋକା ଦେଲେ ଆମକୁ। କି ତା ପର ସମୟରେ ତାଙ୍କର ଯେତେବେଳେ ଦରମା ବଢ଼ିଗଲା, ସେ ଛାଡ଼ିକି ପଳେଇଲେ ଆମକୁ, କିନ୍ତୁ ସାଥ ଦେଲେନି। ସେଥିପାଇଁ ଆମ କୁନା ବାବୁ ଆଉ ମୋ ଭିତରେ ଟିକେ ବୁଝାମଣା ଭୁଲ ରହିଲା। ସେଥିପାଇଁ ଆଜି ଆମେ ସିଏ ମୋତେ ବୁଝୁଛନ୍ତି ଏବେକୁ, ମୁଁ ତାଙ୍କୁ ବୁଝୁଛି।
ଅନେକ ଅନେକ ଥର ଖଣ୍ଡଗିରି ଯାଇଛନ୍ତି ମୋ ସହିତ ଏବଂ କୁନା କୁମାର ସହିତ ମିଶିଛନ୍ତି। ସେ ଯେଉଁ ଖୁସିର ଆନନ୍ଦ ଖଣ୍ଡଗିରି ଆସିଲେ
ଆମେ ସେଇ ଜିନିଷଟା ଆମେ କ୍ଲିୟର ହେବାକୁ ଚାହୁଁଥିଲୁ ଯେ କ'ଣ ଆମ ଭିତରେ କୋଉଠି ରହିଲା, କାହାର ଭୁଲ ରହିଲା, ତମର କୋଉଠି ଭୁଲ ରହିଲା, ମୋର କୋଉଠି ଭୁଲ ରହିଲା। ଏମିତି ସମୀକ୍ଷା କରି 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 ଏଇ ବର୍ଷ ମୁଁ ଫାଇନାଲ୍ କଲି। ଏବଂ ସେ ଯେହେତୁ ସିଂହ ଆସିଥିଲେ ବେଗୁନିଆ, ସେଇଠୁ ତାଙ୍କୁ ନେଇକି ଆସିଥିଲି ଆଖଡ଼ା ଚା ପିଆଇକି ଛାଡ଼ିଲି ଏବଂ କହିଦେଇ ଗଲି, କୁନା ଭାଇ ତମେ ଯାଅ, ପୁଣି ଆଗକୁ ଆମେ ଆଉ ଥରେ ଚେଷ୍ଟା କରିବା କେମିତି କରିବା ବୋଲି, ଆଉ ଥରେ ଏଇ କଳାକାରମାନଙ୍କୁ ନେଇକି ସଂଘ ତିଆରି କରି କରିବା, ଏଇ ମାଲିକମାନଙ୍କ ପାଖରୁ ମାଲିକମାନଙ୍କ ପାଇଁ ପାଖରେ ଆମେ ଲଢ଼େଇ କରିବା କଳାକାରଙ୍କୁ ନେଇକି।
ଆଜିକାଲି ଯାତ୍ରା ପାର୍ଟିରେ ଆଉ ନାଟକ ଯେତିକି ଦେଉନାହାନ୍ତି, ସାଜସଜା, ଗେଟ୍, ସାଉଣ୍ଡ ପୁରା ଅଲଗା ପ୍ରକାର କରୁଛନ୍ତି, ନାଟକକୁ ବେଶୀ ଆଉ ଗୁରୁତ୍ୱ ଦେଉନାହାନ୍ତି କାହିଁକି?
ବର୍ତ୍ତମାନ କିଛି ଦର୍ଶକ ଅଛନ୍ତି ଯେଉଁମାନେ ଆଗ ଯିବେ, ଦେଖିବେ ଗେଟ୍ଟା କେମିତି ହେଇଛି, ଏ ପାର୍ଟିରେ ହିରୋ କିଏ ଅଛି, କିଏ ଭିଲିଆନ୍ ଅଛି, କିଏ ହିରୋଇନ୍ ଅଛି, କିଏ କମେଡ଼ି ଅଛି। ନାଟକକୁ ଦେଖିବେନି ସେମାନେ। ସେମାନେ ଯିବେ ଆଗ ମେଲୋଡ଼ି କେମିତି ହେଉଛି, ରେକର୍ଡ଼ ଡ୍ୟାନ୍ସ କେମିତି ହେଉଛି। କିଛି ଦର୍ଶକ ଆସିଲେ ତାକୁ ଦେଖିଦେଲେ, 300 400 ଟଙ୍କା ଟିକେଟ୍ ଦେଇଦେଲେ, ସେ ତାଙ୍କ ଘରକୁ ଚାଲିଲେ। ଆଉ କିଛି ନାଟକ ଦେଖିବାକୁ ଯାଉଛନ୍ତି ଲୋକ, ହେ ପିୟୁଷ କେମିତିଆ ରୋଲ୍ କରୁଛି ଦେଖିବା, ସେ ଇଏ କେମିତିଆ ରୋଲ୍ କରୁଛି ଦେଖିବା, ଆମର ସାଇ କି ସଞ୍ଜୟ ଭୋଳ କେମିତିଆ ରୋଲ୍ କରୁଛନ୍ତି, କି ଦୈତାରୀ ପଣ୍ଡା କିଭଳି ରୋଲ୍ କରୁଛନ୍ତି। ତାଙ୍କର କିଛି କିଛି ସମୟ ଦେଖିଲେ ସେ ପଳେଇ ଆସିଲେ। ସେମାନେ ନାଟକ ଥିମ୍କୁ ଯାଉନାହାନ୍ତି ମୋଟେ ଆଜିର ଦର୍ଶକ। କିଛି ଦର୍ଶକ ଅଛନ୍ତି ଶେଷ, ଯେଉଁମାନେ କି ଶେଷ ପର୍ଯ୍ୟନ୍ତ ନାଟକ ଦେଖନ୍ତି, ସେଇମାନେ ହେଲେ ପ୍ରକୃତ ନାଟକ ଦର୍ଶକ। ନାଟକ ଦେଖିବା ଯାତ୍ରା ଜଗତର, ଓଡ଼ିଶାର ଯାତ୍ରା ଜଗତର ନାଟକ ଦେଖିବାର ସେଇମାନେ ହେଉଛନ୍ତି ଆକ୍ଚୁଆଲ ଦର୍ଶକ କହିବାକୁ ଗଲେ।
ପୁଣି କେବେ ଫେରିବ ପୁଣି ସେ ଯାତ୍ରା ଅନୁଷ୍ଠାନ ଯେଉଁ ପାର୍ଟି?
ସେଇଟା ତ କହିହେବନି। ଆଜିକାଲି ଯେତିକି ବଜେଟ୍ ହେଲାଣି, ସେ ବଜେଟ୍ ନେଇ ପାର୍ଟି କରିବାକୁ ବର୍ତ୍ତମାନ ଗୋଟେ ନୂଆ ପାର୍ଟି କରିବାକୁ ବଜେଟ୍ ବୋଧେ 7-8 କୋଟି ଟଙ୍କାରୁ କମ୍ ଲାଗିବନି।
ଗୋଟେ ପାର୍ଟି କରିବାକୁ ନୂଆ ପାର୍ଟି କେତେ କେତେ ବଜେଟ୍? ଫାଇନାଲ?
ହଁ, କାରଣ ଯଦି ନୂଆ କଳାକାରଙ୍କୁ ନେବ, ତିଆରି କରିବ, ତାହେଲେ କିଛି ପୁରୁଣା କଳାକାରଙ୍କୁ ନେଇ ତାହେଲେ ଟିକେ ବଜେଟ୍ କମିବ।
ଆଠରୁ ଅଧିକ। ନହେଲେ ନା 8ରୁ ପ୍ଲସ୍ କମିବନି?
ନା, କମିବନି। କାରଣ ଯେତିକି ଟଙ୍କାରେ କଳାକାରମାନେ କିଣା ହେଉଛନ୍ତି ବର୍ତ୍ତମାନ, ମାଲିକମାନଙ୍କ ଭିତରେ ଯେଉଁ ମାନେ ଲଢ଼େଇ, ଛକା ପଞ୍ଜା ଲଢ଼େଇରେ କଳାକାରମାନଙ୍କୁ କିଣୁଛନ୍ତି।
ମାଲିକ ବି ହତାଶ।
ସେ ଭିତରେ ମାଲିକ ଏମିତି ଅନେକ ପାର୍ଟି, 8ରୁ 10 ପାର୍ଟି ପ୍ରତିବର୍ଷ ବାହାରୁଛି ଏବଂ ପ୍ରତିବର୍ଷ 8ରୁ 10 ପାର୍ଟି ଭାଙ୍ଗୁଛି ଏବଂ କିଛି ପାର୍ଟିର ନାଁ ଚେଞ୍ଜ କରାଯାଉଛି।
ଭାଙ୍ଗୁଛି।
ଯେତେ ଦିନ ପର୍ଯ୍ୟନ୍ତ ମାଲିକମାନେ ଏକାଠି ନ ହେଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଯାତ୍ରା ଜଗତ ଆଉ ତିଷ୍ଠିବ ନାହିଁ।
ଯାତ୍ରା ଜଗତ କୂଳସିତ ହବ, ପୁରା ତଳକୁ ଯିବ ସିନେମା ଭଳିଆ।
ନିଶ୍ଚିନ୍ତ, 100% ଲେଖି ରଖନ୍ତୁ। କିଛିଟା ହାତ ଗଣତି ପାର୍ଟି ରହିବେ ଶେଷରେ। ଶେଷରେ କିଛିଟା ହାତ ଗଣତି ପାର୍ଟି ରହିବେ। କେତେ ମାଲିକ ଅଛନ୍ତି, ଆସୁଛନ୍ତି, ପ୍ରତିବର୍ଷ ପଇସା ଲଗାଉଛନ୍ତି। କଳାକାରକୁ ଯିଏ ନ କିଣି ପାରୁଛି, ସିଏ ବି କ୍ଲାସ୍ରେ ଗଣିତ ହେଇକି ଯାଉଛି। ଯିଏ କଳାକାରକୁ କିଣିକି ନେଇପାରିଲା, ସିଏ ଏ କ୍ଲାସ୍ରେ ରହୁଛି। ଯେ ଏ ମାଲିକଙ୍କ ଭିତରେ ଗୋଟେ ପ୍ରତିଦ୍ୱନ୍ଦିତା ଚାଲିଛି ଏବଂ କଳାକାର ଆଜିକାଲି ଭାଇରାଲ ଯୁଗ ହେଇଗଲା। କ'ଣ ନା ତୁମର ସୋସିଆଲ ମିଡ଼ିଆ ହେଲା। ସେତେବେଳେ ସୋସିଆଲ ମିଡ଼ିଆ ନଥିଲା 2005 ମସିହାରେ। ଆଜିକାଲି ସୋସିଆଲ ମିଡ଼ିଆ ହେଇଗଲା। ସୋସିଆଲ ମିଡ଼ିଆକୁ ବେଶୀ ହାଇଲାଇଟ୍ କରୁଛି। କଳାକାର ନିଜେ ହାଇଲାଇଟ୍ ହେଉନାହାନ୍ତି। ଆମେ ଦର୍ଶକ ଯାଉଛେ, ତାଙ୍କଠୁ ସେଲ୍ଫି ନେଉଛେ, ଇଏ କରୁଛେ, ଆମେ ସୋସିଆଲ ତାଙ୍କୁ ଭାଇରାଲ କରୁଛେ। କଳାକାରମାନେ ଭାଇରାଲ କରୁଛନ୍ତି, ସେମାନେ ନିଜକୁ ନିଜେ ଭାଇରାଲ ହେଉନାହାନ୍ତି। ଆମ କଳାକାରମାନେ ତାଙ୍କୁ ଭାଇରାଲ କରୁଛନ୍ତି।
ଯାହା ହଉ, ବହୁତ ବହୁତ
କଳାକାର ନୁହଁ, ଭୁଲ କହିଲି, କଳାକାର ନୁହେଁ, ଦର୍ଶକମାନେ ତାଙ୍କୁ ଭାଇରାଲ କରୁଛନ୍ତି।
ନିଶ୍ଚିନ୍ତ ଭାବେ ଦର୍ଶକ ଭାଇରାଲ କରୁଛନ୍ତି।
ବର୍ତ୍ତମାନ ୟଙ୍ଗ ୟୁଥ୍ ମାସ୍ ୟଙ୍ଗ ମାସ୍ ନାଟକ ଦେଖିବାକୁ ଯାଉନାହାନ୍ତି।
ହଁ।
ସେମାନେ କଳାକାରଙ୍କୁ ଦେଖିକି ତାଙ୍କୁ ହାଇଲାଇଟ୍ କରାଉଛନ୍ତି। ନିଜକୁ ନିଜେ ସୋସିଆଲ ମିଡ଼ିଆରେ ଫଟୋ ଉଠେଇ ତାଙ୍କ ସାଙ୍ଗରେ ନିଜକୁ ନିଜେ ଭାଇରାଲ କରାଉଛନ୍ତି।
ତାହା ମଧ୍ୟ ଦେଖିବାକୁ ରହିଲା, କେବେ ପାର୍ଟି ବାହାରିବ ତାହା ତ ସମୟ କହିବ। ଭାଇନାଙ୍କର ଏଇ ସୁଖ ଦୁଃଖ ସମୟ ଭିତରେ ଯେଉଁ ମୋ ସହିତ ଯେଉଁ 3 ଘଣ୍ଟାର ସମ୍ପର୍କ, ତାହା ମୋର ମଲା ଯାକେ ମନେ ରହିବ। ଆଜିର ବାର୍ତ୍ତା, ଆଜିର ସମ୍ପର୍କ ନିଶ୍ଚିନ୍ତ ଭାବରେ ସମସ୍ତ ପାଖରେ ରହିବ ଆଶା ବିଶ୍ୱାସ। ସିଧାସଳଖ ଖୋର୍ଦ୍ଧା ଗ୍ରାଉଣ୍ଡରୁ, ଖୋର୍ଦ୍ଧା ଗଡ଼ଜାତରୁ ମାଇକେଲ ଲାଇଫ୍। ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା।
ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା, ଜୟ ମା ଉଗ୍ରତାରା, ଜୟ ମା ବରୁଣେଇ।